ବହୁତ ବଢ଼ିଆ ହିଁ ଲାଗୁଛି ଜାଗାଟା। ସେମାନେ ଦେଖନ୍ତୁ ଗୌତମ ବୁଦ୍ଧଙ୍କର ଦେଖନ୍ତୁ ସବୁ ଡେକୋରେଟ କରାହେଇଛି। ଜାଗାଟା କେତେ ସୁନ୍ଦର ହେଇଛି। ଖେଳୁଛନ୍ତି, ଖେଳରେ ବସରେ, ସାଇକେଲ ଚଲାଅ। ସାଲା କାହିଁ ଯାଉଛ ରେ ପିଲାମାନେ? ମାସ୍କ ତଳେ କିଏ ରେ?
ହାଣ୍ଡିଆବାଲି।
ହାଣ୍ଡିଆବାଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତୃପ୍ତି ସଫାରୀ କେନ୍ଦୁଝର। ତ ଦେଖନ୍ତୁ, ଏଇଟା ଆମର ଗାଡ଼ି ଷ୍ଟାଣ୍ଡ, ସବୁ କେତେ ସବୁ ଗାଡ଼ି ଲାଗିଛି ଦେଖନ୍ତୁ। ଏଇ ବସ୍ରେ ଆମେ ଆସିଛୁ। ଆଉ ଏପଟେ ଦେଖନ୍ତୁ କେତେ ସବୁ ଗାଡ଼ି କାର୍ ସବୁ ଲାଗିଛି। ଆମର ପିଲାମାନେ ସବୁ ଓହ୍ଲାଉଛନ୍ତି ବସ୍ରୁ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ପାଖାପାଖି 4ଟା। ତ ଚାଲନ୍ତୁ, ମୁଁ ତୃପ୍ତି ସଫାରୀର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ତୃପ୍ତି ସଫାରୀ କେନ୍ଦୁଝର। ଚାଲନ୍ତୁ ଆଗକୁ ଯିବା। ତୃପ୍ତି କିଏ ଅଛ କିରେ ଆମର? ତୃପ୍ତି ନାମ ବାଲା କେହି ନାହିଁ? ନାହିଁ। ତୃପ୍ତି ସଫାରୀ ଦେଖନ୍ତୁ, ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ସୁଇଟି ସୁପାରୀ, ସୁଇଟି ସୁପାରୀ ନାଇଁ ରେ, ତୃପ୍ତି ସୁପାରୀ।
ଛୁଆମାନଙ୍କର କନସେସନ୍ ଅଛି ନା?
ତ ଫ୍ରେଣ୍ଡସ୍ ମାନେ, ଏଠି ଟିକେଟ୍ କାଉଣ୍ଟର। ଚାଲନ୍ତୁ ଦେଖିବା, ତୃପ୍ତି ସଫାରୀ ଯିବା ପାଇଁ ଟିକେଟ୍ କାଉଣ୍ଟର କରିବା ପାଇଁ ପଡ଼ୁଛି। ଏଠି ଲେଡ଼ିଜ୍, ଜେଣ୍ଟସ୍। ତ ଦେଖନ୍ତୁ, ଚାଲିଛି ଟିକେଟ୍ କଟା। ଏଠି ଭାଇମାନେ ଟିକେଟ୍ କାଟୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଗେଟ୍ ତୃପ୍ତି ସଫାରୀ। ତ ସାଇଡ଼ରେ କେତେ ସୁନ୍ଦର ନଜାରା ଅଛି, ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ ତିଆରି କରାହେଇଛି। ଆଉ ପିଲାମାନେ ଆମର ଲାଇନ୍ ହେଇଗଲେଣି ଦେଖନ୍ତୁ। ଟ୍ରେନଟା ଚଲାଓରେ, ଇଞ୍ଜିନରେ ତେଲ ସରିଲା ନା କି? ହଁ, ସ୍କୁଲ ଛୁଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଲାମାନେ ସବୁ ଭିତରକୁ ଗେଟ୍କୁ ପଶିଲେ। ତୃପ୍ତି ସଫାରୀ ପ୍ରବେଶ କରୁଛୁ ଆମେ। ତ ଏପଟେ ଦେଖନ୍ତୁ ତାର ନଜାରା କେତେ ସୁନ୍ଦର ହେଇଛି। ଦେଖନ୍ତୁ ଭିଡ଼ କେତେ ଅଛି। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ଏପଟେ ଦେଖନ୍ତୁ, ପିଲାମାନଙ୍କ ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ବଢ଼ିଆ ଗାର୍ଡେନ ହେଇଛି, ପାର୍କ ଟାଇପର କରାହେଇଛି। ସବୁ ପିଲାମାନେ ଖେଳୁଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତୃପ୍ତି ସଫାରୀର ଦୃଶ୍ୟ କେତେ ସୁନ୍ଦର ହେଇଛି। ଆମର ପିଲାମାନେ କୋଉ ଗୋଟେ ପଳେଇଲେ, ତାଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପୁରା ମାର୍କେଟ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତୃପ୍ତି ସଫାରୀ ଏଠି ସବୁ ହେଇଛି ବଡ଼ ପିଲାଙ୍କର। ତ ସାର୍ ମାନେ ଆମର ଆଗକୁ ପଳେଇଲେଣି, ଚାଲନ୍ତୁ ଆମେ ପହଞ୍ଚେଇବା। କେତେ ବଢ଼ିଆ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜାଗାଟା କେତେ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ତୃପ୍ତି ସଫାରୀର ଭିତର ଦୃଶ୍ୟ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହରିଣଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତୃପ୍ତି ସଫାରୀ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କେବେ ଫାଙ୍କା ପାଇଲେ ନିହାତି ତୃପ୍ତି ସଫାରୀ ବୁଲିବା ପାଇଁ ଆସନ୍ତୁ। ତ ଦେଖନ୍ତୁ କେତେ ମାତ୍ରାରେ ପର୍ଯ୍ୟଟକ ଆସିଛନ୍ତି ତୃପ୍ତି ସଫାରୀ ଦେଖିବା ପାଇଁ। ତ ଆମର ପିଲାମାନେ ସେପଟେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ସେପଟେ ତାଙ୍କ ପାଖକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ତୃପ୍ତି ସଫାରୀର ଦୃଶ୍ୟ। ତ ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ଆମେ ଏପଟେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ଲାଗୁଛି ପାର୍କଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ଅଛି ଜେବ୍ରା, ପିଲାମାନେ ସବୁ ଫଟୋ ଉଠୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଆମେ ଭିତରକୁ ଯିବା। ଆମ ପିଲାମାନେ କୋଉ ପଟେ ପଳେଇଲେ ତାଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ କରାହେଇଛି। କାଇଁ ରେ, କାଇଁ ଗଲ?
ଏ ଆମର ସୁନୀଲ ୟୁଟ୍ୟୁବର ଆସିଗଲେ। Sunil village blog.
ସିଆଡ଼େ କି ଅଛି
ଖାଲି ବୋଟଟା ଅଛି ଆଉ କିଛି ନାହିଁ।
କିଟା?
ନଈ ଭଳିଆ ଗୋଟେ ବନ୍ଧ।
ଓହୋ।
ବନ୍ଧଟା ସେଇ ଗଛଟା ଟିକେ ଉଠେଇଦେବେ ପୁତୁରା। ହଁ, ଏଟା।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଏପଟେ ଆଉ କ'ଣ ସବୁ ଅଛି ଆମେ ଦେଖିକି ଆସିବା।
କିଛି ନାଇଁ ଖାଚା, କିଛି ନାଇଁ, ଖାଲି ଭୋଜି କରୁଛନ୍ ବଟା।
କିଛି ନାହିଁ, ଆଉ ବୋଟ୍ ଅଛି ନା କି?
ବୋଟ।
ଚାଲନ୍ତୁ ଆମେ ଆହୁରି ଭିତରକୁ ଯିବା, ଦେଖିବା ଭିତରର ଦୃଶ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ତୃପ୍ତି ସଫାରୀ। ଦେଖନ୍ତୁ ପିଲାମାନେ ସେପଟେ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ଛୋଟ ଛୋଟ ଛୁଆମାନେ ବୁଲୁଛନ୍ତି।
ଦେଖନ୍ତୁ, ସେପଟେ ଅଛି ପାର୍କ, ଆମେ ଏ ସାଇଡ୍ ଦେଇକି ଯିବା। ତ ଏପଟେ ଫୁଲ ସବୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯୋଉ ପଟେ ଯିବେ ପୁରା ବଢ଼ିଆ ବଢ଼ିଆ ଜାଗା। ଆମର ଟିକେ ସନ୍ଧ୍ୟା ହେଇଗଲା ଆସିବା ପାଇଁ, ନହେଲେ ଭଲସେ ଦେଖାଯାଇଥାନ୍ତା। ଏଠି କ'ଣ ଅଛି ଏ ଭିତରେ ଟିକେ ଦେଖିବା। ନର୍ସରୀଟା ନା କି କ'ଣ ସବୁ ତିଆରି ହୁଏ ବୋଧେ। ଓହୋ, ଏ ପାର୍କ ପାଇଁ ତାର ଷ୍ଟୋର ରୁମ୍ କରାହେଇଛି, ମାନେ ଯୋଉ ଜିନିଷ ଗୁଡ଼ା ଆମର ପାର୍କରେ ଲାଗୁଛି ସେଗୁଡ଼ା ଏଠି ତିଆରି ହେଉଛି। ଆଉ ଏପଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି କ'ଣ, ଚାଲନ୍ତୁ ଯାଇକି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ ବନା ହେଉଛି, ତିଆରି କରାହେଉଛି। ତ ଏଇଟା କମ୍ପ୍ଲିଟ୍ ହେଇନି, ସେଠୁ ପାଣି ପଡ଼ିବ, ଏଇଟା କୁଣ୍ଡଟା ହେବ। ତ ଦେଖନ୍ତୁ, ଏଇଠି ଲୋକମାନେ ପ୍ରାୟତଃ ଭୋଜି ଭାତ କରୁଛନ୍ତି, ସେଥିପାଇଁ ଏଠି ଭିଡ଼ଟା ହେଇଛି। ତ ଏଠି ଆମର କିଛି କାମ ନୁହଁ, ଚାଲନ୍ତୁ ଆମେ ପୁଣି ସେପଟେ ଯାଇକି ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆଉ ଗୋଟେ ବଢ଼ିଆ ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍। କେତେ ସୁନ୍ଦର ଭାବରେ ସବୁ ଡେକୋରେଟ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ତୃପ୍ତି ସଫାରୀ। ଆପଣମାନେ ଥରେ ଆସିଲେ ପ୍ରାୟତଃ ରାତି ସାରା ରହିଯିବେ, ଦିନ ସାରା ରହିଯିବେ, ସରି, ଆସିବା ପାଇଁ ଆପଣମାନଙ୍କୁ ମନ କରିବନି। ତ ଦେଖନ୍ତୁ, ଫଟୋ ଉଠିବା ପାଇଁ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ପିଲାମାନେ ସବୁ ଫଟୋ ନେଉଛନ୍ତି। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦୃଶ୍ୟ ଅଛି ତୃପ୍ତି ସଫାରୀର। ତ ଦେଖନ୍ତୁ ଫ୍ରେଣ୍ଡସ୍, ତୃପ୍ତି ସଫାରୀର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ସମସ୍ତେ ଆସିକି କେମିତି ଫଟୋ ଉଠାଉଛନ୍ତି ଦେଖନ୍ତୁ। ଆପଣମାନେ ସମୟ ପାଇକି ଦିନେ ନିହାତି ଆସନ୍ତୁ ତୃପ୍ତି ସଫାରୀ। ତ ଦେଖନ୍ତୁ, ଏପଟେ ସବୁ ମ୍ୟାଙ୍ଗୋ ଆପଲ୍ ସବୁ ବନା ହେଇଛି, ତିଆରି କରାହେଇଛି, ସେଗୁଡ଼ାରେ ସବୁ ଲୋକମାନେ ଫଟୋ ଉଠାଉଛନ୍ତି। ବଢ଼ିଆ ବଢ଼ିଆ ଜାଗା ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟା ତିଆରି ହେଉଛି ମୟୂରଟା।
ନୀଲୁ କୁଆଡ଼େ?
ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ତୃପ୍ତି ସଫାରୀର ଦୃଶ୍ୟ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ଗୋଟେ ଆଉ ଗୋଟିଏ ଜିନିଷ ତିଆରି ହେଉଛି, ଚାଲନ୍ତୁ ଦେଖିବା ଏଇଟା କ'ଣଟା ତିଆରି ହେଉଛି। ଦେଖନ୍ତୁ, ବାଘ କି ସିଂହ ତ ଜଣା ପଡୁନି, କିନ୍ତୁ ଦେଖନ୍ତୁ ଭାଇ ଜଣକ ତିଆରି କରୁଛନ୍ତି। ଏଇଟା ଆଉ ଗୋଟେ ଲେଡ଼ିଜଟା କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲିଛି କାର୍ଯ୍ୟକ୍ରମ। ସେମାନେ ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତିଟା ବି ବଢ଼ିଆ ହେଇଛି। ଆଉ ଏଇଟା ତ ବହୁତ ବଢ଼ିଆ ହିଁ ଲାଗୁଛି ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯୋଉଠି ଫଟୋ ସବୁ ପିଲାମାନେ ଉଠୁଛନ୍ତି, ଚାଲନ୍ତୁ ସେ ଜାଗାଟା ଟିକେ।
ଫଟୋ ଉଠଉଛନ୍ତି।
ମାସ୍କ ତଳେ କିଏ ରେ?
ହାଣ୍ଡିଆ ବାଲି।
ହାଣ୍ଡିଆ ବାଲି। ହେଲା, ଚାଲ ବୁଲବା ଚାଲ, ଏଠି ବେଶୀ ସମୟ ରହିଲେ ହେବନି। ଦେଖୁନୁ ତ ଆଉ। ନାଇଁ, ପଳେଇବା ନାଇଁ, ବହୁତ ବଡ଼ ଜାଗା। ଦେଖିକରି କମ୍ପ୍ଲିଟ କର ନା ତୁମେ ଆଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉ ପଟେ ଯିବେ ମାନେ ଆପଣଙ୍କ ମନ ଲାଖିଯିବ। ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ଖେଳରେ ବସରେ, ସାଇକେଲ ଚଲାଅ। ସାଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଲାଗିଛି। ପିଲାମାନେ ବସିକି ଖେଳୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା। ଏଠି ଛୁଆମାନେ ଦେଖନ୍ତୁ କେମିତି ଖେଳ। ତୃପ୍ତି ସଫାରିର ଦୃଶ୍ୟ। ବାह, ପୁରା ଜିମ୍।
ତ ହାଇ ଫ୍ରେଣ୍ଡସ୍, ଆଜିକାର ଏଇ ତୃପ୍ତି ସଫାରିର ସଫରଟି ବା ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
କାହିଁ ଯାଉଛ ରେ ପିଲାମାନେ?
ଆଉ ଆପଣମାନେ ଯଦି କେବେ ଫାଙ୍କା ପାଉଛନ୍ତି, ତାହେଲେ ନିହାତି ତୃପ୍ତି ସଫାରିକୁ ଆସିକି ବୁଲିକି ଯାଆନ୍ତୁ। ଆମର ତ ସନ୍ଧ୍ୟା ହେଇଗଲା ଆସୁ ଆସୁ, ତ ବେଶୀ ଆଉ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଆହୁରି ବହୁତ ଜାଗା ବାକି ରହିଗଲା ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଯେତିକି ବି ମୁଁ କଭର୍ କରିଛି, ସବୁ ଆପଣମାନଙ୍କୁ ଦେଖେଇଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ନୂଆ ଜାଗା ସହିତ, ନୂଆ ପର୍ଯ୍ୟଟନ ସ୍ଥଳୀ ସହିତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
କି ସାଇକେଲ କାହିଁ ରେ ତୁମର? ଚାଲ ଚାଲ।
ଏଭଳିଆ ନୂଆ ନୂଆ ଜାଗା ସହିତ ମୁଁ ଆପଣମାନଙ୍କ ସହିତ ନୂଆ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ସବୁବେଳେ ଦେଖାହେବି। ତ ଧନ୍ୟବାଦ।